ଅର୍ଥ କମିଶନ ଅନୁସାରେ ଦୁଇ ପ୍ରକାର ଫଣ୍ଡ ଅଛି। ଗୋଟିଏ ହେଉଛି SDRF, ଗୋଟେ ହେଉଛି NDRF। SDRF ଯେଉଁ ଟଙ୍କା ଦିଆଯାଉଛି, ସେଇଟା 25%, 75%। ସେଇ ଟଙ୍କାଟା ରାଜ୍ୟର ଓନ୍ କର୍ତ୍ତୃତ୍ୱ, ରାଜ୍ୟ ଡିସାଇଡ଼୍ କରିବ। ହୋଲ୍ ଇୟର୍ରେ ସେ ଟଙ୍କା କେନ୍ଦ୍ର ସରକାର ଆମକୁ ଦେବା ପାଇଁ ବାଧ୍ୟ। NDRF ଯେଉଁ ଟଙ୍କା ଅଛି, ସେଇଟା କମ୍ପ୍ଲିଟଲି କେନ୍ଦ୍ର ସରକାରଙ୍କ କର୍ତ୍ତୃତ୍ୱ, ତାଙ୍କ ଡିସ୍କ୍ରିସନ୍ ଦିଅନ୍ତି। ଧନ୍ୟବାଦ ଦେଉଛି ପ୍ରଧାନମନ୍ତ୍ରୀ କି ଯେ ବର୍ତ୍ତମାନ 1000 କୋଟି ଟଙ୍କା ସେ ଦେଇଛନ୍ତି, ଆଉ ତାଙ୍କର ସେଣ୍ଟ୍ରାଲ କମିଟି ଆହୁରି 13,000 14,000 କୋଟି ଟଙ୍କା ଦେବା ପାଇଁ ରିକମେଣ୍ଡେସନ୍ କରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ 17,000 କୋଟି ଟଙ୍କା ଦାବି ଯୁକ୍ତ ଦେଖାଇଥିଲେ। ଯେହେତୁ ସେମାନେ ଫ୍ରି ହ୍ୟାଣ୍ଡରେ ଖୋଲା ହୃଦୟ ଦେଇଛନ୍ତି, ଆମେ ତାଙ୍କୁ ସ୍ୱାଗତ କରୁଛୁ।
ନିୟମ କୋହଳ କରିବା ପାଇଁ ମଧ୍ୟ ଦାବି କରୁଛନ୍ତି।
ଆଉ ଯେଉଁଟା 25, 75% ଥିଲା SDRF, ସେଟାକୁ 10-90 କରିବା ପାଇଁ କହିଛନ୍ତି। ସେଟା କେନ୍ଦ୍ର ସରକାରଙ୍କ କନସିଡରେସନ୍ ଅଛି। ଯଦି ହେବ, ସାରା ଭାରତବର୍ଷ ପାଇଁ ହେବ।
ସେଟା ହବା ଦରକାର କି ନାହିଁ?
ହେବା ଆବଶ୍ୟକ।
କଣ ସାର୍, କାହିଁକି ହବା ଆବଶ୍ୟକ?
ଯେହେତୁ ଆଜିକାଲି ପ୍ରତି ରାଜ୍ୟରେ ଆଉ ମୁଖ୍ୟତଃ ଓଡ଼ିଶାରେ ଅନେକ ସମୟରେ ଏ ଯେଉଁ ନ୍ୟାଚୁରାଲ୍ କାଲାମିଟି ହେଉଛି, ଆମର ବହୁତ ପୁଞ୍ଜିର ଆବଶ୍ୟକତା ରହୁଛି। ସେତେବେଳେ 25% ଅନ୍ୟ ବଜେଟ୍ରୁ କାଟିକି ସେ ଦେବା ଏ ରାଜ୍ୟ ପକ୍ଷରେ କଷ୍ଟକର। ତେଣୁ ତାକୁ 10-90 କରାଯାଉ।